ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ କେଶବଚନ୍ଦ୍ରାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭଜକେନ୍ଦ୍ରହାରଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭଜକେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ଅଜ୍ଞାନହର୍ତା ଜଗତ ଅଖିଳସ୍ୟ, ଅଜ୍ଞାନହର୍ତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତାତ ସକଳଂ ପରସ୍ମୈ, କରୋମି ଜଗତାତ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କେ। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ, ଆରତ ତାରଣ ଜୀବନ ତାରଣ ଭକ୍ତର ଅଙ୍କନିଧି କରୁଣା ବାରିଧି ସେ ନିଖିଳେଶ୍ୱର ଅଖିଳେଶ୍ୱର ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଭଗବତ କଥା ପିପାଂଶୁ ବଳବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତେବେ ସଦନ ବୃନ୍ଦ, ଏମିତି କେତେଜଣ ଭକ୍ତ ଅଛନ୍ତି ଯେଉଁ ଭକ୍ତଙ୍କର କଥା ପୁରାଣରେ ଲେଖା ହେଇଛି, ଏବଂ ଏମିତି କେତେଜଣ ବାଲ୍ୟ ଭକ୍ତ ଅଛନ୍ତି ଯେଉଁ କଥା ପୁରାଣରେ ଲେଖାଯାଏନି। ସେହିପରି ଏକ କଥାଟିଏ ଯାହାର ନାମ ହେଉଛି ଦେବାଶିଷ। ତେବେ ପ୍ରଭୁଙ୍କୁ ପ୍ରାପ୍ତ କରିବାକୁ ହେଲେ ଆଗେ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଆଗେ ପ୍ରଥମେ ବିଶ୍ୱାସ ଆଣିବା ପାଇଁ ପଡ଼ିବ। ମା ମାନେ, ବାପା ମାନେ, ଯଦି ପ୍ରଭୁଙ୍କ ପ୍ରତି ବିଶ୍ୱାସ ନାହିଁ ତାହେଲେ ଭାବ, ଭକ୍ତି, ପ୍ରେମ ଏ ତିନିଟା ଯାକ ଜିନିଷ କେମିତି ଆସିବ? ଜଣଙ୍କ ପାଖରେ ଯଦି ବିଶ୍ୱାସ ଆମ ପାଖରେ ଥିବ ନା ତା ପାଖରେ ମୋର ବିଶ୍ୱାସ ଅଛି, ତାକୁ ଏଇ କଥା ନା ମାଗିଲେ ସେ ନିଶ୍ଚୟ ଭାବରେ ସେ ମୋତେ ଯେଉଁ କଥାଟେ କହିଛି ନା ସେ କଥାରେ ମୁଁ ବିଶ୍ୱାସ କରିଛି ନା ତାକୁ ବିଶ୍ୱାସ କରିବି? ଯେଉଁ କଥାଟି ମୁଁ ତାକୁ କହିଛି, ସେ କଥାଟି ସେ ନିଶ୍ଚୟ କରି ଆସିବ, ତା ପ୍ରତି ମୋର ଏ ବିଶ୍ୱାସ ଅଛି, ସେ ନିଶ୍ଚୟ ସେ କର୍ମକୁ କରିକି ଆସିବ। ତେବେ ସବୁଠୁ ମୂଳ ଜିନିଷ ହେଉଛି ବିଶ୍ୱାସ। ତେବେ ପ୍ରଥମେ ଆଗେ ବିଶ୍ୱାସ ଆଣ, ପ୍ରଭୁଙ୍କ ନିକଟରେ ଆଗେ ବିଶ୍ୱାସ ଆଣ, ତାପରେ ଭାବ ଆଣ, ତାପରେ ଭକ୍ତି ଆଣ, ତାପରେ ପ୍ରେମ ଆଣ। ସେହିପରି ଦେବାଶିଷ ବୋଲି ଗୋଟେ ପିଲାଟିଏ, ଯିଏକି ସ୍କୁଲରେ ପାଠ ପଢ଼ିବ, ପାଠ ପଢ଼ି ସାରିଲା ପରେ ଘରକୁ ଆସିବ, ଘରକୁ ଆସି ସାରିଲା ପରେ ବ୍ୟାଗ୍ ରଖିଦେଇ ବାହାରିଲା ଦୌଡ଼ିକି ଖେଳିବା ପାଇଁ। ଖେଳିବ, ଆସିବ, ପୁଣି ଖାଇବ, ଶୋଇବ, ଏମିତି ପ୍ରତିଦିନ ସେ ଖେଳେ, ବୁଲେ, ପୁଣି ଆସେ, ପୁଣି ଖାଏ, ପୁଣି ଶୋଏ ପ୍ରତିଦିନ। ତେବେ ଦିନେ ଏମିତି ଖେଳିବାକୁ ଯାଇଥିଲା, ପୁଣି ଆସିଲା, ଆସି ଗୋଡ଼ ହାତ ମୁହଁ ଧୋଇଲା, ଧୋଇ ସାରିବା ପରେ ମାକୁ ଯାଇ ଡାକିଲା। ଦେଖିଲା ଯେ ମା ଏବଂ ବାପା ଠାକୁରଙ୍କୁ ବସି ଧ୍ୟାନ କରୁଛନ୍ତି, ପ୍ରଭୁଙ୍କୁ। ସେ ଆଶ୍ଚର୍ଯ୍ୟ ହେଇଗଲା, କହିଲା ଠାକୁର କିଏ? ତାଙ୍କୁ କ'ଣ ଖାଲି ତାଙ୍କୁ କ'ଣ ଡାକିଲେ ସେ କ'ଣ ଆମ ସବୁ କଥା ପୂର୍ଣ୍ଣ କରନ୍ତି? ତାଙ୍କ ପିତାମାତା କ'ଣ ଏପରି ତାଙ୍କୁ ପ୍ରାର୍ଥନା କରନ୍ତି? ଏହିପରି ପ୍ରଶ୍ନ ତାଙ୍କ ମନରୁ ଉଙ୍କି ମାରିଲା। ତେବେ ସିଏ ଯାଇ ତାଙ୍କ ମାଆଙ୍କ କୋଳରେ ବସି ପଡ଼ିଲେ। ମା କହିଲେ, ଆରେ ବାପ, ମୁଁ ଠାକୁରଙ୍କୁ ଧ୍ୟାନ କରୁଛି, ମୋର ଧ୍ୟାନ କର୍ମ ସରିଯାଉ, ତାପରେ ମୁଁ ତୋ ପାଖକୁ ଯିବି। ଧ୍ୟାନ କର୍ମ ସରିଲା, ମା ପ୍ରଣାମ କଲେ। ମା ପ୍ରଣାମ କରି ବାହାରକୁ ଗଲେ। ଦେବାଶିଷ ପଚାରିଲା, କହିଲା ମା। ମା କହିଲେ ହଁ କହ। ନା ତମେ ସେଇ ଯୋଉ ଠାକୁର ଯାହାକୁ ଆମେ ଠାକୁର କହୁଛେ, ସେ ଠାକୁର ଘରେ ବସି କ'ଣ କରୁଥିଲ? ମା କହିଲେ ନା ରେ ବାପ, ଆମେ ମାନେ ବସି ଠାକୁରଙ୍କୁ ପ୍ରାର୍ଥନା କରୁଥିଲୁ, ପ୍ରଭୁଙ୍କୁ ଧ୍ୟାନ କରୁଥିଲୁ, ପ୍ରଭୁଙ୍କର ଯେଉଁ ଆମକୁ ଯେଉଁ ବୀଜ ମନ୍ତ୍ର ଦେଇଛନ୍ତି ସେ ବୀଜ ମନ୍ତ୍ର ମାନସ ପାଠ କରୁଥିଲୁ। ଦେବାଶିଷ କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ମା ତାହେଲେ ପ୍ରଭୁଙ୍କୁ ଡାକିଲେ ସେ ଆମ ସବୁ ଦୁଃଖ ଦୂର କରନ୍ତି, ବିପଦ ଦୂର କରନ୍ତି? ମା କହିଲେ ହଁ। ନା ଖାଲି ତମ ଅବସ୍ଥାରେ, ତମର ବୟସରେ ଯଦି ମଣିଷ ଡାକିବ ତାହେଲେ ପ୍ରଭୁ ତାଙ୍କ କଥା ଶୁଣିବେ, ଆମ ବୟସରେ ଡାକିଲେ ପ୍ରଭୁ ଆମ କଥା ଶୁଣିବେନି। ମା କହିଲେ ନା ରେ ବାପ, ମଣିଷ ଏ ପ୍ରଭୁ ଏ ସୃଷ୍ଟିକର୍ତ୍ତା, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବ ଅନ୍ତର୍ଯାମୀ, ଇଏ ସମସ୍ତଙ୍କର, ସେ ତାଙ୍କ ମନରେ ସମସ୍ତେ ଏକ। ରାଜାଠୁ ଆରମ୍ଭ କରି ପ୍ରଜାଠୁ ଆରମ୍ଭ କରି ସୈନ୍ୟ ସାମନ୍ତଠୁ ଆରମ୍ଭ କରି ସମସ୍ତେ ତାଙ୍କ ମନରେ ଏକ। ତେବେ ତାଙ୍କୁ ଛୋଟ ହଉ କି ବଡ଼ ହଉ, ଯେତେବେଳେ ଡାକିବ ସବୁ ବିପଦରୁ ମୁକ୍ତି ପାଇପାରିବ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଯେଉଁ ଅବସ୍ଥାରେ ଯେତେବେଳେ ବି ପ୍ରଭୁଙ୍କୁ ଡାକିବ ପ୍ରଭୁଙ୍କୁ ପ୍ରାପ୍ତ କରିପାରିବ। ନା ମାକୁ କହିଲେ ଦେବାଶିଷ, କୁହ କେମିତି ଡାକିବି ପ୍ରଭୁଙ୍କୁ, କୁହ ମତେ, ମୁଁ ବି ଆଜିଠାରୁ ପ୍ରଭୁଙ୍କୁ ଡାକିବି। ଖେଳକୁଦ ସାରି ମୁଁ ଆଉ ଖେଳିବି? ଯେ ମୋ ବିପଦକୁ ଦୂର କରୁଛନ୍ତି ମୁଁ ଆଉ ଖେଳିବି ନା? କୁହ କେମିତି ପ୍ରଭୁଙ୍କୁ ଧ୍ୟାନ କରିବି, କେମିତି ପ୍ରଭୁଙ୍କୁ ପ୍ରାର୍ଥନା କରିବି, ତମେ ଯାହା କହୁଛ ମୋତେ କୁହ, ମୁଁ ପ୍ରଭୁଙ୍କୁ ମଧ୍ୟ ସେୟା କରିବି। ବାପା ସବୁ ତାଙ୍କ କଥା ଶୁଣୁଥିଲେ, ହସି ହସି ଆସିଲେ, ପଚାରିଲେ ଦେବାଶିଷକୁ, ପୁତ୍ର, ନା ତମେ ପ୍ରଭୁଙ୍କୁ ପ୍ରାର୍ଥନା କରି, ପ୍ରଭୁଙ୍କୁ ଧ୍ୟାନ କରି, ପ୍ରଭୁଙ୍କର ନାମ ପ୍ରସାର କରି କ'ଣ କରିବ, ତମର କ'ଣ ଲାଭ ହବ? ପଚାରିଲେ ଦେବାଶିଷ, ବାପା ଆଉ ମା, ତମେ ତ ପ୍ରଭୁଙ୍କର ତ ନାମ କରୁଛ, ତ ଧ୍ୟାନ କରୁଛ, ତ ପ୍ରାର୍ଥନା କରୁଛ, ଆଉ ତମର କ'ଣ ମଙ୍ଗଳ ହେଉଛି, ତମର କ'ଣ ଲାଭ ହେଉଛି? ଏ ପ୍ରଶ୍ନଟିର ଉତ୍ତର ଦେବା ପାଇଁ ତାକୁ 2 ଦିନ ଲାଗିଲା। ତେବେ ମାଙ୍କ କଥା ସେ ବିଶ୍ୱାସ କରିଥିଲେ। ମା କହିଛନ୍ତି, କ'ଣ କହିଛନ୍ତି ନା ବିପଦ ଆପଦରୁ ମୁକ୍ତ ହେବା ପାଇଁ ସେ ପ୍ରଭୁଙ୍କର ନାମ ଜପିବୁ ରେ ଧନ, ପ୍ରଭୁଙ୍କର ନାମ ଜପିବୁ, ପ୍ରଭୁଙ୍କର କାମ କରିବୁ। ଏ ମଣିଷକୁ ଧରାପୃଷ୍ଠକୁ ପ୍ରଭୁ ଆଣିଛନ୍ତି କାହିଁକି ନା ହରିନାମର ପ୍ରସାର କରିବା ପାଇଁ ଧରାପୃଷ୍ଠକୁ ଆଣିଛନ୍ତି। ତେବେ ମଣିଷକୁ ପ୍ରଭୁ ଯେଉଁଥିପାଇଁ ଆଣିଛନ୍ତି ତ ସେଇ କର୍ମ କରିକି ଗଲେ ମୁଁ ଖୁସି ହେବି, ସେଇ କର୍ମ କରିକି ତୁ ଯା। ତେବେ ଦେବାଶିଷ ପ୍ରତିଦିନ ସ୍କୁଲରୁ ଆସି ଗୋଡ଼ ହାତ ମୁହଁ ଧୋଇ ଆଉ ଖେଳକୁଦରେ ନ ମାତି ସେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି, ଧ୍ୟାନ କରନ୍ତି। ଖାଲି ମନେ ମନେ ଜପୁଥାନ୍ତି, ହେ କୃଷ୍ଣ କେଶବ, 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 ଏମିତି ମନେ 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 ବୀଜ ମନ୍ତ୍ର ଜପୁଥାନ୍ତି। ସତେ ଯେମିତିକି ସେ ଭାବୁଥାନ୍ତି, ସତେ ଯେପରି ମୁଁ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିଲି, ସତରେ ଯେପରି ମୁଁ ପ୍ରଭୁ ମୋତେ ଆଲିଙ୍ଗନ କରୁଛନ୍ତି କି ପ୍ରଭୁଙ୍କୁ ଯେପରି ମୁଁ ପାଇପାରିଲି କି, ତାଙ୍କ ମନରେ ଏହିପରି ଭାବ ଆସିଲା, ଏହିପରି ଭକତି ଆସିଲା ଆଜ୍ଞା, ଏହିପରି ପ୍ରେମ ଆସିଲା ଆଜ୍ଞା। ମାଙ୍କ କଥା ବିଶ୍ୱାସ କରିଛନ୍ତି। ଯେତେବେଳେ ଯେକୌଣସି ସମୟରେ, ଯେକୌଣସି ଅବସ୍ଥାରେ, ଯେକୌଣସି ବିପଦ ପଡ଼ିଲେ ସେଇ କୃଷ୍ଣ କେଶବଙ୍କର ନାମ ନେବୁ। ସେଇ କୃଷ୍ଣ କେଶବଙ୍କର ନାମ ନେଲେ ଯେତିକି ବିପଦ ଆସିବ ସବୁ ବିପଦ ଦୂର ହେଇଯିବ। ଦେବାଶିଷ କେମିତି ଡାକୁଛି ଠାକୁରଙ୍କୁ, କେମିତି ପ୍ରଭୁଙ୍କର ବୀଜ ମନ୍ତ୍ର ଜପୁଛି। କବିମାନେ କହିଛନ୍ତି, କୃଷ୍ଣ କେଶବ ହରେ ମାଧବ ଦଇତାରୀ, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। କୃଷ୍ଣ କେଶବ ହରେ ମାଧବ ଦଇତାରୀ, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। କୃଷ୍ଣ କେଶବ ହରେ, କୃଷ୍ଣ କେଶବ ହରେ ମାଧବ ଦଇତାରୀ, କୃଷ୍ଣ କେଶବ ହରେ ମାଧବ ଦଇତାରୀ, କୁଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। କୃଷ୍ଣ କେଶବ ହରେ ମାଧବ ଦଇତାରୀ, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଡାକୁଥାନ୍ତି ଦେବାଶିଷ ପ୍ରଭୁଙ୍କୁ ଭାବରେ ଡାକୁଥାନ୍ତି, ପ୍ରଭୁଙ୍କୁ ଭକ୍ତିରେ ଡାକୁଥାନ୍ତି, ପ୍ରଭୁଙ୍କୁ ପ୍ରେମରେ ଡାକୁଥାନ୍ତି, ପ୍ରଭୁଙ୍କୁ ବିଶ୍ୱାସର ସହିତ ଡାକୁଥାନ୍ତି, ନିଷ୍କାମ ଦୁକ୍ତ ସୟ ନିଷ୍କାମ କର୍ମ ସମ୍ପର୍କ ପ୍ରଭୁଙ୍କୁ ଡାକୁଥାନ୍ତି। ପ୍ରତିଟି କର୍ମରେ ପ୍ରତିଟି କଥାରେ ଈଶ୍ୱରଙ୍କୁ ଯୋଗ କରୁଥାନ୍ତି। କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଦିନେ ସେ ସ୍କୁଲକୁ ଯାଇଛି, ସ୍କୁଲରେ ତାଙ୍କ ସାରେ ତାକୁ ଗୋଟେ ପ୍ରଶ୍ନଟିଏ ପଚାରିଲେ। ତେଣୁ ଦେବାଶିଷ ସେ ପ୍ରଶ୍ନଟିର ଆଜ୍ଞା ଉତ୍ତର କହିପାରିଲାନି। ତେବେ ସାର୍ ମାନେ ଯଦି ପ୍ରଶ୍ନଟିର ଉତ୍ତର କହିପାରିବନି ତାହେଲେ ସାର୍ କ'ଣ କରିବେ? ବାଡ଼ି ଧରିବେ, ଛାତ୍ରମାନଙ୍କୁ ମାରିବେ। ସାର୍ଙ୍କର କର୍ମ ଏଇଆ, ସାର୍ଙ୍କର କର୍ମ ସେ ତାଙ୍କ କର୍ମ କରିବେ। ଗୋଟେ ବେତ ବାଡ଼ି ଧରି ଆସିଲେ ଦେବାଶିଷଙ୍କୁ ମାରିବା ପାଇଁ। ଦେବାଶିଷଙ୍କର ମନ ପଡ଼ିଗଲା ତାଙ୍କର ମାଙ୍କର କଥା, ଯେଉଁ ମା ତାଙ୍କୁ କହିଥିଲେ ଯେ ଯେକୌଣସି ବିପଦ ଆପଦରେ ତୁ ସେ କୃଷ୍ଣ କେଶବଙ୍କୁ ଡାକିବୁ, ମାଧବ ଦଇତାରୀଙ୍କୁ ଡାକିବୁ, ସେ କୃଷ୍ଣ କେଶବଙ୍କୁ, ସେ ଗୋଲକ ବିହାରୀ ନାରାୟଣଙ୍କୁ ଡାକିବୁ, ଗୋଲକ ବିହାରୀ ବିଷ୍ଣୁଙ୍କୁ ଡାକିବୁ, ସିଏ ତୋର ସବୁ ବିପଦ ଦୂର କରିଦେବେ। ସେଇଠି ଡାକିଛନ୍ତି ଦେବାଶିଷ ପ୍ରଭୁଙ୍କୁ ଡାକିଛନ୍ତି ଏବଂ ପ୍ରଭୁ ମଧ୍ୟ ତାଙ୍କର କଥାରେ ପ୍ରସନ୍ନ ହୋଇଛନ୍ତି। ଆଜ୍ଞା ଶୁଣନ୍ତୁ, ଯେତେବେଳେ ସେ ସାର୍ ଜଣକ ବେତବାଡ଼ି ଧରି ଆସୁଛନ୍ତି, ସେ ବେତବାଡ଼ି ତାଙ୍କ ହାତରେ ରହିଲା ନାହିଁ, ବେତବାଡ଼ିଟି ତାଙ୍କ ହାତରେ ଖସି ପଡ଼ିଲା। ଏଠି ପ୍ରଭୁଙ୍କର ଲୀଳା ଖେଳ ଅଛି ରେ ଧନ, ଏଠି ପ୍ରଭୁଙ୍କର ଲୀଳା ଖେଳ ଅଛି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଜାଣିପାରିଲେ ଶିକ୍ଷକ ନା ପ୍ରଭୁ ଚାହୁଁନାହାନ୍ତି, ପ୍ରଭୁଙ୍କର ଲୀଳା ଅଛି, ପ୍ରଭୁଙ୍କର ଖେଳ ଅଛି। ପୁଣି ଶେଷରେ ଯେଉଁ ସାର୍ ଯାଉଥିଲେ ସେ ଛାତ୍ରକୁ ମାରିବା ପାଇଁ, ସେ ଛାତ୍ରକୁ ଟେକିକି କାଖିକି ନାଚିଲେ, ଟେକିକି ନାଚିଲେ। ସବୁ ଛାତ୍ରମାନେ ଆଶ୍ଚର୍ଯ୍ୟ, କହିଲେ ଆରେ ସାର୍ ଆସୁଥିଲେ, ତାଙ୍କ ହାତରୁ ବାରମ୍ବାର ବେତବାଡ଼ି ଖସୁଥିଲା, ପୁଣି ଏବେ ସାର୍ ତାକୁ ଟେକିକି ନାଚୁଛନ୍ତି ଦେବାଶିଷକୁ, ଇଏ କି ଅପୂର୍ବ ଲୀଳା। ଯେଉଁ ସାର୍ ବେତବାଡ଼ି ଧରି ଆସୁଥିଲା ପ୍ରଭୁଙ୍କୁ ମାରିବା, ଦେବାଶିଷକୁ ମାରିବା ପାଇଁ, ସେ ଦେବାଶିଷକୁ ମାରିବାକୁ ଆସୁଥିଲା ବେଳେ ତାଙ୍କ ହାତରୁ ବାଡ଼ି ଖସି ପଡ଼ିଲା। ଇଏ କି ଅପୂର୍ବ ଲୀଳା। ଦେବାଶିଷଙ୍କୁ କାଖେଇ କାନ୍ଧରେ ଧରି ବସିଛନ୍ତି, କହୁଛନ୍ତି ଶିକ୍ଷକ କହୁଛନ୍ତି ଯେ ଆଉ କେବେ ବି ଏହିପରି କାମ କରିବୁନି, ଯେଉଁ କର୍ମ ଦେବି ସବୁ କର୍ମ ସମ୍ପନ୍ନ କରି ଆସିବୁ, ବୁଝଉଥାନ୍ତି। ତେବେ ସମସ୍ତ ଛାତ୍ରମାନେ ଆଶ୍ଚର୍ଯ୍ୟ, କହିଲେ ଆରେ ଯେଉଁ ସାର୍ ବେତବାଡ଼ି ଧରି ଆସିଥିଲେ ଦେବାଶିଷକୁ ମାରିବା ପାଇଁ, ସେ ସାର୍ ଆଜି ଦେବାଶିଷକୁ କାଖଉଛନ୍ତି କ'ଣ? ଇଏ ତ ପ୍ରଭୁଙ୍କର ଅପୂର୍ବ ଲୀଳା, କି ପ୍ରଭୁଙ୍କର କି ଲୀଳା, ପ୍ରଭୁଙ୍କର କି ଖେଳ, ହେ ଭଗବାନ। କହୁଛନ୍ତି ଦେବାଶିଷ ପଚାରିଲେ ଦେବାଶିଷଙ୍କୁ ତାଙ୍କ ଛାତ୍ରମାନେ, ତାଙ୍କ ଛାତ୍ର, ତାଙ୍କ ଶିଷ୍ୟ ଶିକ୍ଷକଙ୍କର ଛାତ୍ରମାନେ ପଚାରିଲେ, ନା କ'ଣ ପାଇଁ ତମକୁ ତ ଆସିଥିଲେ ସାର୍ ବାଡ଼ି ଧରିବା ପାଇଁ, ଆଉ ତମେ କାହିଁକି, ତମକୁ କାହିଁ ସେ ମାରିଲେନି? ଦେବାଶିଷ କହିଲେ, ଆରେ ଇଏ ତ ଅତି ସରଳ କଥା, ମୁଁ ତ ପ୍ରଭୁଙ୍କୁ ଡାକିଲି, ମୋ ମା ମୋତେ କହିଛନ୍ତି ଯେତେବେଳେ ବିପଦ, ଯେକୌଣସି ବିପଦ ପଡ଼ିବ ସେ ପ୍ରଭୁଙ୍କୁ ଗୋଳକ ବିହାରୀ ବିଷ୍ଣୁଙ୍କୁ ଡାକିଲେ ପ୍ରଭୁ ସେ ଭକତ ପ୍ରତି ସନ୍ତୁଷ୍ଟ ହୋଇ ତାଙ୍କୁ କୃପା କରନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ସେପରି ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ କୃପା କରିଲେ, ମୋତେ କରୁଣା କଲେ ବୋଲି ଆଜି ମୋତେ ସାର୍ ଆଉ ବାଡ଼ି ଧରି ଉଠେଇ ପାରି ମୋତେ ମାରିଲେ ନାହିଁ। ଏବେ ଦେଖନ୍ତୁ ପ୍ରଭୁଙ୍କର କି ଅପୂର୍ବ ଭାବ, ପ୍ରଭୁଙ୍କର ଏବଂ ଭକ୍ତଙ୍କର କି ଅପୂର୍ବ ଭାବ, କି ଅପୂର୍ବ ପ୍ରେମ, କି ଅପୂର୍ବ ଭକ୍ତି। ଭକ୍ତି, ବୈରାଗ୍ୟ, ସମର୍ପଣ, ପ୍ରେମର ଉତ୍ସ ହେଉଛନ୍ତି ସେ ସର୍ବନିୟନ୍ତା ସର୍ବେଶ୍ୱର, ସର୍ବନିୟନ୍ତା ସର୍ବ ଅନ୍ତର୍ଯାମୀ। ତାଙ୍କୁ ବାଲ୍ୟ ଅବସ୍ଥାରେ ହଉ, ମଣିଷର ଚାରୋଟି ଅବସ୍ଥା ଅଛି, ଚାରୋଟି ଅବସ୍ଥାରେ ଯେକୌଣସି ଅବସ୍ଥାରେ ପ୍ରଭୁଙ୍କୁ ଡାକିବ, ଯେକୌଣସି ଅବସ୍ଥାରେ ବିଶ୍ୱାସର ସହିତ ଯଦି ପ୍ରଭୁଙ୍କୁ ଡାକିଥାଏ ତାହେଲେ କମ୍ପଲସରି ସେ ପ୍ରଭୁଙ୍କୁ ପାଇବ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇପାରିବ। ଦେବାଶିଷ କେମିତି ପ୍ରଭୁଙ୍କୁ ଡାକୁଛି, ଆମେ ମାନେ କିପରି ପ୍ରଭୁଙ୍କୁ ଡାକିବା ଦରକାର। ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ଗୁରୁ ସ୍ୱାମୀ। ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ଗୁରୁ ସ୍ୱାମୀ। ତୁମେ କି ଜାଣ ନା ଗୁରୁ ଅନ୍ତର୍ଯାମୀ, ଗୁରୁ ଅନ୍ତର୍ଯାମୀ। ତୁମେ ମୋର ମୁଁ ତୁମର, ମୁଁ ତୁମର ତୁମେ ମୋର, ଆହେ ଗୁରୁ ସ୍ୱାମୀ, ଆହେ ଗୁରୁ ସ୍ୱାମୀ। ତୁମେ କି ଜାଣ ନା ତୁମେ କି ଜାଣ ନା ଗୁରୁ ଅନ୍ତର୍ଯାମୀ, ଗୁରୁ ଅନ୍ତର୍ଯାମୀ। ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ଗୁରୁ ସ୍ୱାମୀ। ତୁମେ ମୋର ମୁଁ ତୁମର, ଆହେ ଗୁରୁ ସ୍ୱାମୀ, ଆହେ ମୋର ସ୍ୱାମୀ। ବୋଲ ଆନନ୍ଦ କନ୍ଦ ଭଗବାନ କେ। ଏବେ ଚାଲନ୍ତୁ ଆମେ ମାନେ ସେ ପ୍ରଭୁଙ୍କର ନାମ ନେଇ ଆଜିର କଥାବସ୍ତୁକୁ ବିଶ୍ରାମ ଦେବା। ସବ କେଶବ ଶ୍ରୀ କେଶବ ମୋ କେଶବ, ତୁମେ ମୋର ସର୍ବ ମୌରା ମାଧବ। କେଶବ କେଶବ ଶ୍ରୀ କେଶବ ମୋ କେଶବ, ତୁମେ ମୋର ସର୍ବ ମୌରା ମାଧବ। କେଶବ କେଶବ ଶ୍ରୀ କେଶବ, କେଶବ କେଶବ ଶ୍ରୀ କେଶବ, ତୁମେ ମୋର ସର୍ବ ମୌରା ମାଧବ, ତୁମେ ମୋର ସର୍ବ ମୌରା ମାଧବ। ହରିବ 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 ହରିବ। ବୋଲ ଆନନ୍ଦ କନ୍ଦ ଭଗବାନ କେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।